ରାଜଧାନୀରେ ବନ୍ୟା ପରିସ୍ଥିତି। ଆଜି ଅପରାହ୍ନରେ ସାମାନ୍ୟ ବର୍ଷା ହେବା ପରେ ପୁଣି ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ହୀରାକୁଦର ଗେଟ୍ ଖୋଲିଛି ଏବଂ ମହାନଦୀରେ ପାଣି ଆସିଛି। ବିଭିନ୍ନ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ରାଜଧାନୀରେ ମଧ୍ୟ ଏକ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ମୁଁ ବର୍ତ୍ତମାନ ରହିଛି ଭରତପୁର ବା କଳିଙ୍ଗ ଷ୍ଟୁଡ଼ିଓ ଟ୍ରାଫିକ୍ ଛକଠାରୁ ଏପଟେ ସମ୍ ହସ୍ପିଟାଲ ଯିବା ରାସ୍ତାରେ ରହିଛି। ଏଇ ରାସ୍ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅପରାହ୍ନ 6ଟାରେ ଯେତେବେଳେ ସାମାନ୍ୟ ବର୍ଷା ହେଲା, ବର୍ଷା ହେବା ପରେ ଇଏ ହେଉଛି ସେଇ କୃତ୍ରିମ ବନ୍ୟାର ଦୃଶ୍ୟ। କେତେ ପରିମାଣରେ ପାଣି ପ୍ରବାହିତ ହେଇଛି ଆପଣମାନେ ଦେଖିପାରୁଥିବେ। କେଉଁଠି ରାସ୍ତା ଏବଂ କେଉଁଠି ଫୁଟପାଥ, କେଉଁଠି ନାଳ ତା ସ୍ପଷ୍ଟ ଜଣାପଡ଼ୁନାହିଁ। ଏଇପଟେ ଯେଉଁମାନେ ଦୁଇ ଚକିଆ ଯାନ ବା ଚାରି ଚକିଆ ଯାନରେ ଯିବା ଆସିବା କରୁଛନ୍ତି, ଅନେକ ଦୁଇ ଚକିଆ ଯାନରେ ଚାଳକ ଏଇଠି ପଡ଼ିଛନ୍ତି, ଆହତ ହୋଇଛନ୍ତି ଏମାନେ ଏବଂ ସେମାନଙ୍କର ଗାଡ଼ି ଭାଙ୍ଗି ଯାଇଛି। ଏବେ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁଟାକି ଭରତପୁର ଥାନା ଯେଉଁଟା ଟ୍ରାଫିକ୍ ରହିଛି ବା କଳିଙ୍ଗ ଷ୍ଟୁଡ଼ିଓ ଟ୍ରାଫିକ୍ ଛକଠାରୁ ଏଇପଟେ ଆସୁଛନ୍ତି ସମ୍ ହସ୍ପିଟାଲ ଆଡ଼କୁ। ଅନେକ ଦୁଇ ଚକିଆ ଚାଳକ ଏଠି ପଡ଼ିଛନ୍ତି, ଆହତ ହୋଇଥିବାର ମଧ୍ୟ ନଜିର ରହିଛି। ସେମାନଙ୍କର ଗାଡ଼ି ଭାଙ୍ଗିଛି। ଯେହେତୁ ଆଜି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା କଟକ ଏବଂ ଭୁବନେଶ୍ୱରରେ 3 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ବା ପୂର୍ବାନୁମାନ କରାଯାଇଥିଲା, ଠିକ୍ 6ଟାରୁ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ହେବା ପରେ ଇଏ ହେଉଛି ସେଇ ଜଳବନ୍ଦୀର ଦୃଶ୍ୟ, ଯେଉଁ କୃତ୍ରିମ ବନ୍ୟାର ଦୃଶ୍ୟ ରାଜଧାନୀ ଭିତରେ ଏଭଳି, ଯେଉଁଟାକି ପାଖାପାଖି ଆଣ୍ଠିଏ ଉପରକୁ ପାଣି ଲହଡ଼ି ମାରୁଛି। ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ, କେଉଁ ପରିସ୍ଥିତିରେ ସେମାନେ ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି।
ପୁରାପୁରି ରାସ୍ତା ଖରାପ।
ବର୍ଷା ହେଲେ ଏମିତି ସବୁବେଳେ
ଏ ପାଣ୍ଡିଆନ କାମ ପାଣ୍ଡିଆନ।
ଜମେ, କାହାର ନଜର ପଡୁନାହିଁ।
ସବୁବେଳେ ପାଣି ଜମା ହୁଏ। ନଜର ତ କାହାର ପଡ଼ିବ ଆଜ୍ଞା? ସବୁବେଳେ ତ ଟିକିଏ ବର୍ଷା ହେଲେ ଏଇ ଜାଗାଟା ପୁରା ଆଣ୍ଠିଏ ଅଣ୍ଟେ ପାଣି। ନଜର କାହାର ପଡ଼ିବ? ନଜର ତ ଏ ତ ସବୁବେଳେ ପ୍ରତ୍ୟେକ ବର୍ଷ ବର୍ଷା ସିଜିନରେ ଏଇଭଳିଆ ହେଉଛି, ପ୍ରତ୍ୟେକ ବର୍ଷ ହେଉଛି।